ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ଥିଲେ ଚିକିତ୍ସିତ। ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକରେ ମୁଖ୍ୟମନ୍ତ୍ରୀଙ୍କର ଶୋକ। କହିଲେ, ଏହା ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ଜନପ୍ରତିନିଧି ଭାବରେ ଜନସେବାରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଖଲିକୋଟ ରାଣୀ। ରାଜ୍ୟପାଳ ରଘୁବର ଦାସ ମଧ୍ୟ ପ୍ରକାଶ କଲେ ଗଭୀର ଶୋକ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡର କଡ଼ା ପଦକ୍ଷେପ। ଏଣିକି ପ୍ରଶ୍ନପତ୍ର ଭାଇରାଲ ହେଲେ ଦାୟୀ ରହିବେ ସମ୍ପୃକ୍ତ ଶିକ୍ଷା ଅନୁଷ୍ଠାନର ପ୍ରଧାନ ଶିକ୍ଷକ। ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। କପି ଜଗିବା ପାଇଁ ତ୍ରିସ୍ତରୀୟ ନିରୀକ୍ଷଣ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ନିରଞ୍ଜନ ଅତି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ପୁଣି ଖସିଲା ରାତିର ପାରଦ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ। ଆଜି ବି ରାତିର ତାପମାତ୍ରାରେ ହେବନି ପରିବର୍ତ୍ତନ। 2 ଦିନ ମଧ୍ୟରେ କିଛି ସ୍ଥାନରେ ହୋଇପାରେ ହାଲୁକା ବର୍ଷା। ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜୟ ହୋଇଥିବା ନେଇ ଉଭୟ ନୱାଜ ଏବଂ ଇମ୍ରାନ ଖାନ ଗୋଷ୍ଠୀର ଦାବି। ପାକିସ୍ତାନ ନିର୍ବାଚନ କମିଶନଙ୍କର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆଜି ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ବେଶ ବିଜେ ଏବଂ ବଡ଼ସଂହାର ଲାଗି। ପରଦିନ ଅବକାଶ ପୂର୍ବରୁ ହେବ ବେଶ ଲାଗି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା କଡ଼ାକଡ଼ି।